ମତେ ସବୁବେଳେ ଉତ୍ସାହ କରନ୍ତି ଆପଣମାନଙ୍କ ନିକଟକୁ ବାକ୍ୟ ରୂପକ ଖାଦ୍ୟ ଆଣିବା ପାଇଁ। ତେବେ ଆଜି ଆମମାନେ ଏଇ ପ୍ରଭାତ ସମୟରେ ମୁଁ ଆପଣ ପ୍ରତ୍ୟେକଙ୍କୁ ପୁଣି ଥରେ ପ୍ରଭୁଙ୍କ ମହାନ ନାମରେ ମୁଁ ଧନ୍ୟବାଦ ଦିଏ ଏବଂ ମୁଁ ମଧ୍ୟ ଆପଣଙ୍କ ସହିତ ମିଶି ଆଉ ଏଇ ସକାଳୁ ସକାଳୁ ଈଶ୍ୱରଙ୍କର ବାକ୍ୟ ରୂପକ ଓ ସେ ଖାଦ୍ୟକୁ ଆମମାନେ ଗ୍ରହଣ କରିବା। ଏହା ଆମମାନଙ୍କୁ ଅତି ସୁନ୍ଦର ଭାବେ ଆମମାନଙ୍କ ଶରୀର କେବଳ ନୁହଁ, ଆମ ଆତ୍ମା, ଆମର ପ୍ରତି ବିଷୟର ଦାୟିତ୍ୱ ନବ। କି ସୁନ୍ଦର ସମୟ! ଆମେ ଏଇ ଅଳ୍ପ ସମୟ ମଜିଯିବା ତାଙ୍କ ସହିତ ଆଉ ତାହାଙ୍କର ସେ ପ୍ରେମରେ ଆଉ ତାହାଙ୍କର ଗୁଣ, ତାହାଙ୍କର କୀର୍ତ୍ତନ କରିବା, ବାକ୍ୟ ଶୁଣିବା। ଆଉ କେବଳ ଯେ ବାକ୍ୟ କହିଲେ ଜଣେ ବହୁତ କିଛି ଜାଣନ୍ତି ତାହା ନୁହେଁ, କିନ୍ତୁ ଯିଏ ଆଉ ମନ ଦେଇ, କର୍ଣ୍ଣ ଦେଇ ଆଉ ତାଙ୍କ ବାକ୍ୟକୁ ହୃଦୟ ମଧ୍ୟରେ ବିଶ୍ୱାସ କରେ ଆଉ ଶୁଣେ, ଆଉ ସିଏ ଧନ୍ୟ। ତେଣୁ ଆଜି ଯେତେ ଜଣ ଆଜି ଏଠାରେ ଉପସ୍ଥିତ, ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ଆଉ ଆଜି ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କର କର୍ଣ୍ଣର ଦ୍ୱାରକୁ ଖୋଲନ୍ତୁ, ହୃଦୟକୁ ଖୋଲନ୍ତୁ। ଆପଣ ଯଦି କୌଣସି ବିଷୟରେ ଚିନ୍ତିତ ଅଛନ୍ତି, ଦୟାକରି ସବୁ ବିଷୟକୁ ପରିତ୍ୟାଗ କରନ୍ତୁ, ଆସନ୍ତୁ, ଆସ ତାଙ୍କ ସମ୍ମୁଖକୁ ଆଉ ତାଙ୍କର ସେଇ ମୁଖକୁ ଆମମାନେ ଦର୍ଶନ କରିବା, ତାଙ୍କ ସ୍ୱରକୁ ଆମମାନେ ଶୁଣିବା। ଆଜିର ପ୍ରଭାତ ସମୟରେ ଆଉ ନିଜର ଆତ୍ମାକୁ ପରିପୂର୍ଣ୍ଣ କରିବା। ତେବେ ମୁଁ ବିଶ୍ୱାସ କରେ ଆପଣ ପ୍ରତ୍ୟେକ ମୋ କଥାକୁ ସୁନ୍ଦର ଭାବେ ଶୁଣି ପାରୁଛନ୍ତି ନା ଆଉ ଟିକେ ଜୋରରେ କହିବି କି କମ କହିବି? ଟିକେ ଭଉଣୀ ମଧୁସ୍ମିତା ମତେ ଟିକେ ଗାଇଡ କରିବେ ଯଦି ଭଲ ହବ। ମୋ ଟ୍ୟୁନ୍ ଠିକ?
ନାଇଁ, ଠିକ ଅଛି, ଠିକ ଅଛି।
Thank you so much. ତେବେ ଆମମାନଙ୍କ ମଧ୍ୟରେ କିଏ ଜଣେ ଦୟାକରି ଖୋଲିବେ ଦ୍ୱିତୀୟ ବିବରଣ ତାର 7ର 9, ଜୋରରେ ଟିକେ ପଢିବେ। ଆଜିର ଆମର ମୁଖ୍ୟାଂଶର ସେ ବିଷୟଟି ଆଜି ଆମମାନେ ଦେଖିବା। ଦ୍ୱିତୀୟ ବିବରଣ ତାର 7ର 9।
ଏହେତୁ ଜାଣ ଯେ ସଦାପ୍ରଭୁ ତୁମ ପରମେଶ୍ୱର, କେବଳ ସେ ପରମେଶ୍ୱର ଅଟନ୍ତି। ସେ ବିଶ୍ଵସନୀୟ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପିଢି ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି।
ତାର ଇଂରାଜୀରେ ଏପରି ଥାଏ, "Know therefore that the Lord your God is God. He is the faithful God, keeping his covenant of love to a thousand generations of those who love him and keep his commandments." Faithful God. ଆମେ ସମସ୍ତେ କହିବା faithful God.
Faithful God.
ବିଶ୍ଵସନୀୟ ପରମେଶ୍ୱର। ଏଇ ବାକ୍ୟକୁ ଆପଣଙ୍କ ବାଇବଲରେ ସମସ୍ତେ ଅଣ୍ଡରଲାଇନ କରନ୍ତୁ ଆଉ ଏହାକୁ ମନେ ରଖିବେ। ଆଜିର ମୁଖ୍ୟାଂଶ, ଆଜିର ଶୀର୍ଷକ ବିଶ୍ଵସନୀୟ, ଫେଥଫୁଲ ଗଡ, ବିଶ୍ଵସନୀୟ ପରମେଶ୍ୱର। ଏଇ ବାକ୍ୟଟି ଆମମାନଙ୍କୁ ସବୁ ବିଷୟ ସୂଚେଇ ଦଉଛି। ଯଦି ଏଇ ବାକ୍ୟକୁ ଆମେ ଆରମ୍ଭରୁ ଧ୍ୟାନ କରି, ଜାଣ ଯେ, ନୋ ଦେରଫୋର, ତୁମ୍ଭେ କଣ, ଆମେ କଣ ଜାଣିବା ଆଜି ଆମମାନଙ୍କ ମଧ୍ୟରେ? ଆମ୍ଭେ ଆଜି ପରମେଶ୍ୱରକୁ ଆମେ ଜାଣିଛୁ, କେମିତି ଜାଣିଛୁ, କଣ ଜାଣିଛୁ? ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ତାଙ୍କ ସମ୍ପର୍କ ମଧ୍ୟରେ ଯଦି ପରସ୍ପରକୁ ଉତ୍ତମ ରୂପେ ଜାଣନ୍ତି ନାହିଁ, ତାଙ୍କର ସମ୍ପର୍କ ସେତେ ନିବିଡ଼ ନଥାଏ। ଗୋଟେ ଛୁଆ ତା ବାପା ମା ବା ପିତାମାତାଙ୍କୁ ଯଦି ଉତ୍ତମ ଭାବେ ସେ ଜାଣିନଥାଏ ବା ପିତାମାତା ନିଜର ସନ୍ତାନ ସନ୍ତତିକୁ ଉତ୍ତମ ଭାବେ ଜାଣିନଥାନ୍ତି, ତାହେଲେ ତାହାଙ୍କର ସମ୍ପର୍କ ସେତେଟା ନିବିଡ଼ ନୁହଁ। ସେହିପରି ଜଣେ ବିଶ୍ୱାସୀ ବା ଜଣେ ମନୁଷ୍ୟ ଯଦି ପରମେଶ୍ୱରଙ୍କୁ ଆଉ ଯୋଉଭଳି ଭାବେ ଜାଣିବା କଥା ସେଭଳି ଭାବେ ଜାଣି ନାହିଁ, ତାହେଲେ ତାଙ୍କ ସମ୍ପର୍କ ଆଜି ହୁଏତ ଯେମିତି ଆମେ ବାହ୍ୟ ସମ୍ପର୍କ ବୋଲି ଭାବିଥାଉ। ଆଜି ଆମେ ଦେଖୁ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବା ପିତାମାତା ଆଉ ପିଲା ଛୁଆଙ୍କ ମଧ୍ୟରେ ଯୋଉ ସମ୍ପର୍କଟା ଥାଏ, ତାହା କି ନିବିଡ଼। ପିଲାମାନଙ୍କ ମନରେ ଯେଉଁ ସୁନ୍ଦର ଗୋଟେ ଭରସା ଥାଏ, ମୋର ବାପା ମା ମୋ ପାଇଁ ଏଟା କରିବେ, ମତେ ସେଟା କରିବେ, ମୁଁ ଯାହା କହିବି ମତେ ଆଣିକି ଦେବେ, ମତେ ଇଏ କରିବେ, ମୋ ବିଷୟରେ ସେମାନେ ଦାୟିତ୍ୱବାନ। ଆଉ ତାର କେତେ ପ୍ରକାର ଅସୁବିଧା ହେଲେ ମଧ୍ୟ ସେ ଯେତେବେଳେ ତାର ନିଜର ଆଶ୍ରୟସ୍ଥଳ ଗୃହକୁ ଆସିଯାଏ, ପିତାମାତାଙ୍କ ପ୍ରତି ତାର ଯେଉଁ ଯଥେଷ୍ଟ ଭରସା ଥାଏ, ତାହା ହିଁ ତାର ସମ୍ପର୍କ ଅଟେ। ଆଜି ଆମ୍ଭେମାନେ ଯେଉଁ ପିତା ପରମେଶ୍ୱରଙ୍କୁ ପିତା ବୋଲି ମାନୁ ଆଉ ଆମ ସୃଷ୍ଟିକର୍ତ୍ତା, ଆମ ତ୍ରାଣକର୍ତ୍ତା, ଆମର ଉଦ୍ଧାରକର୍ତ୍ତା, ତାଙ୍କ ସହିତ ଆଜି ଆମ ସମ୍ପର୍କ କଣ? ତେଣୁ "Know therefore the Your God is God. ଆମମାନେ ଜାଣିବା ପରମେଶ୍ୱର ସେ ପରମେଶ୍ୱର, God is God. ତ ଏଠାରେ ଆମମାନେ ଦେଖୁ ସେ ବିଶ୍ୱସନୀୟ ପରମେଶ୍ୱର। ଆଉ ଆମମାନଙ୍କ ମଧ୍ୟରେ ସମ୍ପର୍କ ଯେପରି ଆଉ ଅତି ଆବଶ୍ୟକ, ଆଉ ସେହିପରି ଆମମାନେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ କିଭଳି ଆଜି ପର୍ଯ୍ୟନ୍ତ ଅଛି? ଆଜି ସେ ଯୋଉ ବିଶ୍ୱସ୍ତ ବୋଲି ଆମମାନେ ଭାବୁଛୁ, ସେ ବିଶ୍ୱସ୍ତ ଶବ୍ଦଟାକୁ କିପରି ଭାବେ ଆମ ହୃଦୟ ମଧ୍ୟରେ ଗ୍ରହଣ କରୁଛୁ? ଆଉ ଆମେ ଦେଖୁ ଗ୍ରୀକର ଗୋଟିଏ ତାର ଅର୍ଥ ହଉଛି, ଫେଥଫୁଲ ର ଅର୍ଥ, ବିଶ୍ୱାସନୀୟର ଅର୍ଥ ହଉଛି ଏମେନ୍। ଏମେନ୍ ମାନେ ସେହିପରି ହେଉ। ତା ମାନେ God is faithful, God is amen. ପରମେଶ୍ୱର ଆଉ ସେ ଯାହା କୁହନ୍ତି ତାହା ହୁଏ। ଆଉ ଆମେ ତାଙ୍କ ନାଁରେ ସେଥିପାଇଁ ମାଗିଥାଉ, ପ୍ରଭୁ ଶେଷରେ ପ୍ରାର୍ଥନା କଲା ପରେ ଏମେନ୍ କହିଥାଉ। ଆମେ ପରମେଶ୍ୱରଙ୍କର ଗୌରବ କରିଥାଉ। ପରମେଶ୍ୱର, God is faithful. ପରମେଶ୍ୱର ଯେପରି ସେହିପରି ହଉ ବୋଲିକି। ଆଉ ସେଇ ପରମେଶ୍ୱର ଯାହାକି ସେ ସର୍ବଦା ବିଶ୍ୱସନୀୟ। ଆମେ ଯାହା ପ୍ରାର୍ଥନା କରିଥାଉ, ଆମେ ଯାହା ମାଗିଥାଉ, ସେ ସବୁ ଦେବାର ପରମେଶ୍ୱର। ତେବେ ଫେଥଫୁଲ ଶବ୍ଦରେ ତିନୋଟି ଶବ୍ଦ ଯୋଡ଼ିଯାଏ। ଯଦି ଫେଥଫୁଲ ବା ବିଶ୍ୱସନୀୟ ଶବ୍ଦ ଆସେ, ଏଇ ବିଶ୍ୱସନୀୟ ଶବ୍ଦଟି କେବଳ ମନୁଷ୍ୟ ଆଉ ପରମେଶ୍ୱରଙ୍କ ପାଇଁ ଗୃହୀତ ହୋଇଥାଏ। କିନ୍ତୁ ଆଜି ଆମମାନେ ଆଉ ପରମେଶ୍ୱରଙ୍କର ବିଷୟରେ ଦେଖିବା। ଆଉ ବିଶ୍ୱସ୍ତ ପରମେଶ୍ୱର ସେ କାହିଁକି ବିଶ୍ୱସ୍ତ, କିପରି ବିଶ୍ୱସ୍ତ, ତାହାକୁ ଆମମାନେ ଆଜି ଦେଖିବା ତାର ଟିକେ ଗଭୀରକୁ ଯାଇ। ବିଶ୍ୱସ୍ତ ସହିତ ତିନୋଟି ୱାର୍ଡ, ଯୋଉଟା କି ପରମାନେଣ୍ଟ, ଚିରସ୍ଥାୟୀ। ବିଶ୍ୱସ୍ତ ଯେଉଁଠି ତାହା ଚିରସ୍ଥାୟୀ ଅଟେ। ଯିଏ ବିଶ୍ୱସ୍ତ ତା that is ଏଇ ୱାର୍ଡ, ଏଇ ତିନୋଟି ୱାର୍ଡ ବିଶ୍ୱସ୍ତରେ ଇଂରାଜୀର ଶବ୍ଦରେ ଲେଖାଯାଏ ଦ ପରମାନେଣ୍ଟ, ଏଷ୍ଟାବ୍ଲିଶଡ, ପ୍ରତିଷ୍ଠିତ, ହଁ, ଆଉ ତାପରେ ରିଲାଏବଲ, ଯାହା ଭରସା ଯୋଗ୍ୟ। ଏଇ ତିନୋଟି ବିଶ୍ୱସ୍ତ ଯୋଉ ବିଶ୍ୱ, ଯୋଉ ପରମେଶ୍ୱର, ଆଉ ସେ ପରମାନେଣ୍ଟ ପରମେଶ୍ୱର, ସେ ଘୁଞ୍ଚା ଯିବା ପରମେଶ୍ୱର ନୁହଁ, ସେ ବଦଳିବା ପରମେଶ୍ୱର ନୁହଁ। ତାଙ୍କର କୌଣସି ମାନେ ଆଜି ଅଛି କାଲି ନଥିବା ପରମେଶ୍ୱର ନୁହଁ। ସେ ବାକ୍ୟରେ ଆମେ ପଢିଲୁ, ସେ ସହସ୍ରାଧିକାରୀ। He is the covenant keeper for thousand generation. ସହସ୍ର ଗୋଷ୍ଠୀର ସେ ସମସ୍ତ ପ୍ରକାର ଆଉ ସେ ବିଶ୍ୱାସ ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ଆଜି ଆମମାନେ ଆଉ ଇଷ୍ଟାବ୍ଲିଶଡ ଅର୍ଥ ସିଏ ଘୁଞ୍ଚିବେ, ଆଜି ଏଠି ଅଛନ୍ତି, କାଲି ଆଉ କୋଉଠିକି ପଳେଇବେ, କୋଉ ଗଛ ମୂଳକୁ ପଳେଇବେ, କୋଉ ଅଲଗା ମନ୍ଦିରକୁ ପଳେଇବେ, ଅଲଗା ଚର୍ଚ୍ଚକୁ ପଳେଇବେ, ଅଲଗା। ସେ establish where his place is, where he is, God is God. ସେ ପରମେଶ୍ୱର ପରମେଶ୍ୱର, ତାଙ୍କର ଆଉ ଅଲଗା ନାଁ ନାହିଁ। ଆଉ ତାପରେ ସେ ରିଲାଏବଲ, ସେ ଏପରି ପରମେଶ୍ୱର ଆମେ ଯାହାଙ୍କ ଉପରେ ଆମେ ଭରସା କରିପାରିବା। ବିଶ୍ୱସ୍ତ ଶବ୍ଦର ଆଉ ଏ ତିନୋଟି ୱାର୍ଡ ବିଶ୍ୱସ୍ତରେ ବହୁତ ଜରୁରୀ ରହିବାର କାରଣ ତେବେ ଯାଇକି ଗୋଟେ ବିଶ୍ୱସ୍ତ ସମ୍ପୂର୍ଣ୍ଣ that clear, the complete ହୁଏ ବିଶ୍ୱସ୍ତ ଶବ୍ଦଟା। ତାହେଲେ ଆଉ ଗୋଟିଏ ସୁନ୍ଦର ବିଷୟ ଆପଣମାନଙ୍କୁ ଆଜି ମୁଁ ଜଣେଇବି ଯେ ବିଶ୍ୱସ୍ତ ଗ୍ରୀକ ଭାଷାରେ, ହିବ୍ରୁ ଭାଷାରେ ଗୋଟେ ସେଇଟା ତାଙ୍କର ଗୋଟେ ଭାଷାରେ ସେମାନେ ପିକ୍ଚର ଥାଏ। ପ୍ରତି ୱାର୍ଡର ପୂର୍ବରେ ଗୋଟେ ପିକ୍ଚର ଥାଏ, ଗୋଟେ ଛବି ଥାଏ ପ୍ରତି ୱାର୍ଡ ପୂର୍ବରୁ। ସେଇଟାକୁ ପିକ୍ଚରିଆଲ ଲାଙ୍ଗୁଏଜ ବୋଲି କୁହନ୍ତି ସେମାନେ। ତ ଏଇ ଫେଥଫୁଲ ର ପୂର୍ବରେ ଗୋଟେ ପିକ୍ଚର, ଆପଣମାନେ କେତେବେଳେ ଗୁଗୁଲରେ ମାରିବେ ଗ୍ରୀକ ପିକ୍ଚର ଅଫ ଫେଥଫୁଲ, ଦେଖିବେ ସେଠାରେ ଗୋଟେ ପିଲରରେ ଗୋଟେ କବାଟ ଖଞ୍ଜା ଯାଇଥିବ, ସେ କବାଟଟା ଏପଟ ସେପଟ ବୁଲୁଥିବ। ତା ଅର୍ଥ ହଉଛି ଦ ପିଲର ବା ଯୋଉ ଚୌକାଠ, ସେଟା ହଉଛନ୍ତି ପରମେଶ୍ୱର। ଆଉ ଯୋଉ ସେ କବାଟଟା ଏପଟ ସେପଟ ବୁଲୁଛି, ପରମେଶ୍ୱରଙ୍କର ଆଶୀର୍ବାଦର ଦ୍ୱାର। ଆଉ ସେ ନିଜେ ଯୋଉ ପିଲର ହେଇକି ରହିଛନ୍ତି। ଆଉ ଦେଖନ୍ତୁ, ଚୌକାଠ ଯେତେବେଳେ ଆମେ କବାଟ ଘରେ ଲଗାଉ, ଆଉ ସେ ଚୌକାଠ ସେ ସଦା ସର୍ବଦା ପାଇଁ ସେ ସ୍ଥିର ହେଇକି ରହିଥାଏ। କିନ୍ତୁ କବାଟଟା ଯେତେବେଳେ ଦରକାର ଆମେ ଖୋଲୁ, ଘରେ ପଶୁ, ପୁଣି ଗଲା ବେଳକୁ ଘର ବନ୍ଦ କରିକି ପଳଉ। ଆଉ ସେହିପରି ପରମେଶ୍ୱର ସଦା ସର୍ବଦା ସେ ଚୌକାଠ ଭଳିଆ, he is like a pillar and he is blessing us, he is showering his blessing in our life day to day. ସେ ଆଉ ସେ ଏଇଭଳି ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର। ବିଶ୍ୱସ୍ତର ପରିପୁଙ୍ଖନ ଆମେ ଯଦି ଦେଖୁ, ତାର ଭିତରକୁ ଯାଉ, ଏତେ ଗଭୀର। ଆଉ ଦେଖନ୍ତୁ, ବିଶ୍ୱସ୍ତ ଏପରି ଆମେ କାହାକୁ କହିଦଉ ବିଶ୍ୱସ୍ତର, ଆଜି ଆମମାନେ ତାର ପ୍ରକୃତ।
ଆମେ ବୁଝୁଛେ ଯେ ପରମେଶ୍ୱରଙ୍କର ବିଶ୍ୱସ୍ତତାର ଗଭୀରତା କିପରି। ମନେ ରଖନ୍ତୁ, ଯେତେବେଳେ ମୁଁ 6 ବର୍ଷ ଥିଲି ଆଉ ମତେ ଆମ ଗାଁରେ ଗୋଟେ ବଢେଇ କାମ କରେ। ସେ ବଢିଆ ବଢିଆ ଡୋର ବନାଏ, ବଢିଆ ବଢିଆ ଜିନିଷ କରେ। ଆଉ ମୁଁ ଭାବିଲି, ମୁଁ ବଡ ହେଲେ ମୁଁ ଗୋଟେ ବଢେଇ, ଗୋଟେ କାର୍ପେଣ୍ଟର ହେବି। ଏହା ମୋର ଲକ୍ଷ୍ୟ କଲି 6 ବର୍ଷ ବୟସରେ। But when I improve, when I grew up, ମୁଁ ଯେତେବେଳେ ବଡ ହେଲି, ମାନେ ପାଠ ପଢିଲି, ବଡ ହେଲି, ମୁଁ ବଢିବା ସଙ୍ଗେ ସଙ୍ଗେ ଇମ୍ପ୍ରୁଭ କଲି, ମାନେ ମୁଁ ଅନେକ ଜ୍ଞାନ ଆହରଣ କଲି। ସେତେବେଳେ ମୁଁ ଯାହା 6 ବର୍ଷରେ ଭାବିଥିଲି, ମୁଁ ଆଉ ସେତେବେଳକୁ 6 ବର୍ଷରେ ଆଉ ମୁଁ ସେଇଟା ହେବାକୁ ଇଚ୍ଛା କଲି ନାହିଁ। ମୁଁ କଣ ହେବାକୁ ଇଚ୍ଛା କଲି? ମୁଁ ଜଣେ ଇଭାଞ୍ଜଲିଷ୍ଟ, ଜଣେ ବିଜନେସମ୍ୟାନ ହେବାକୁ ଇଚ୍ଛା କଲି। ଆଉ ଆଜି ସେଇଟା ହେଲି। ତା ଅର୍ଥ ଏଠୁ ଆମେ ଜାଣିଲେ ଯେ ମନୁଷ୍ୟ ସିଏ ବଦଳି ପାରେ, ମନୁଷ୍ୟ ବୃଦ୍ଧି ପାଏ ଏବଂ ସେ ବଦଳି ପାରେ ଆଉ ତା ମନ ବଦଳି ପାରେ, କିନ୍ତୁ ପରମେଶ୍ୱର ସେ ବୃଦ୍ଧି ପାଆନ୍ତି ନାହିଁ କି ସେ ବଦଳି ପାରନ୍ତି ନାହିଁ। କାରଣ ସେ ପରମେଶ୍ୱର ଆଜକୁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯୋଉ ପରମେଶ୍ୱର, ସେଥିପାଇଁ God is God, ପରମେଶ୍ୱର ପରମେଶ୍ୱର। ଡ୍ୟୁଟେରୋନୋମି 7ର 9ରୁ ସେ ବାକ୍ୟର ଗୋଟି ଗୋଟି ଶବ୍ଦକୁ ଆମେ ଆଜି ଦେଖୁ। ଆଉ ସେଇ ପରମେଶ୍ୱର ଯିଏ ମୋର ବାବା ଦାଦା, ମୋର ପୂର୍ବ ପୁରୁଷ ମାନଙ୍କ ସହିତ ସେ ଯୋଉ ସାଇଜର ପରମେଶ୍ୱର ଥିଲେ, ଯେତିକି ଏଜର ପରମେଶ୍ୱର ଥିଲେ, ଯେମିତି ରଙ୍ଗ ତାଙ୍କର ଥିଲା, ଯେମିତି ବିଷୟ ମନ ତାଙ୍କର ଥିଲା, ତେଣୁ ତାଙ୍କର ସେଇ ମନ, ସେଇ ପ୍ରମିସ, ସେଇ ପ୍ରତିଜ୍ଞା, ସେଇ ବିଷୟ ସହସ୍ର ବର୍ଷ ଧରି ଅପରିବର୍ତ୍ତନୀୟ। ସେଥିପାଇଁ He is faithful. ଆଜି ବିଶ୍ୱସ୍ତ ଆମେ କାହାକୁ କହିବା? ଆଜି କହିଦେଇକି କାଲି ଗଲେ, ନାଇଁ ଭାଇ, କହିଥିଲି ସିନା ଦେବି ବୋଲି, କିନ୍ତୁ ମୋର ଗୋଟେ ଅସୁବିଧା ପଡିଗଲା, ମୁଁ ଦେଇପାରୁନି, ସରି। ଆମେ ଗୋଟେ ସୁନ୍ଦର ୱାର୍ଡ ଶିଖିଥାଉ, ସରି। କିନ୍ତୁ ଆମ ପରମେଶ୍ୱର, ବୋଧେ ମୁଁ ଭାବେ ତାଙ୍କ ଡିକ୍ସନାରୀରେ ସରିର ଶବ୍ଦ ନଥିବ। ସେ ବିଶ୍ୱସ୍ତ ପରମେଶ୍ୱର। ସେ କହିଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ କି ସେମାନେ ଛାଡିବି ନାହିଁ, ଭୁଲିବି ନାହିଁ। ମୁଁ ତୁମକୁ ଭୁଲିବି ନାହିଁ କି ପରିତ୍ୟାଗ କରିବି ନାହିଁ। ଯେଉଁ ପ୍ରତିଜ୍ଞା କରିଛନ୍ତି ସହସ୍ର ବର୍ଷ ପୂର୍ବେ, ଆଜି ମଧ୍ୟ ଆମ ପାଇଁ ତାହା ପ୍ରଯୁଜ୍ୟ ଅଟେ। ଆମେ ଖାଲି କହିବା ନାହିଁ। ଯେଉଁମାନେ 12 ଶିଷ୍ୟ ଥିଲେ, ସେମାନଙ୍କ ପାଇଁ କିଛି ଅଲଗା ପ୍ରତିଜ୍ଞା ତାଙ୍କର ଥିଲା, ଆଉ ତା ପର ଲୋକ କିଛି ଅଲଗା। ଆମ ବେଳକୁ ଟିକେ କମି କମି ପଳେଇ ଆସିଲା। ଯେମିତି ମନୁଷ୍ୟ ହିସାବରେ ଆଉ ଆଶୀର୍ବାଦ କଲେ ଜାକୁବକୁ ଆଉ ଇସାକକୁ ତାଙ୍କ ପିତା ଆବ୍ରାହମ। ଆଉ ସେତେବେଳକୁ ଦେଇ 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 ଆଇଲେ, ବାପାରେ, ତୋତେ ଦେଲା ବେଳକୁ ସବୁ ମୁଁ ସାରି ଦେଇଛି, ତୋ ବାପ ତୋ ଭାଇକି। ତୁ ଆମ ପରମେଶ୍ୱର ସେଇଭଳି ପରମେଶ୍ୱର ନୁହେଁ, ସେ ଅମାପ ଭଣ୍ଡାର। ତାଙ୍କ ପାଖରେ ଆଶୀର୍ବାଦର ଅଭାବ ନାହିଁ। ସେ ପିଲର ଭଳିଆ ଓ ଆଶୀର୍ବାଦର ଦ୍ୱାରରେ ଜଗି ରହିଛନ୍ତି ତାଙ୍କର ଲୋକମାନଙ୍କୁ। ସେଟା କଣ ଲେଖା ହେଲା ତାର 9ରେ ଶେଷରେ, ଶେଷ ବେଳକୁ ଗୋଟେ ସୁନ୍ଦର ବିଷୟ ଲେଖାଗଲା, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷ କରନ୍ତି। କେଉଁମାନଙ୍କ ପାଇଁ? ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି। So we have to realize the faithfulness of the Lord only when we love Him. ଆମେ ଯେତେବେଳେ ତାଙ୍କୁ ପ୍ରେମ କରୁ, ତାଙ୍କ ଉପରେ ଭରସା କରୁ, ତେବେ ତାଙ୍କର ବିଶ୍ୱସନୀୟତାର ତଥ୍ୟ ବା ତାର ନିଗୂଢ଼କୁ ଆମେ ବୁଝିଥାଉ। ତ ଆମମାନେ ଏ ଯୋଉ ପିକ୍ଚରିଆଲ ଲାଙ୍ଗୁଏଜରେ ଯୋଉ ବିଷୟ ବୁଝିଲୁ, ପରମେଶ୍ୱର ସହସ୍ର ବର୍ଷର ପରମେଶ୍ୱର। ଆଉ ମୁଁ ଦେଖୁଥିଲି ଗତ ଦିନ ମାନଙ୍କରେ, ସୂର୍ଯ୍ୟ ଚାରିପଟେ ପୃଥିବୀ କି ଘଣ୍ଟା ଘଣ୍ଟାରେ ପୃଥିବୀ ସୂର୍ଯ୍ୟର ଚାରିପଟେ 1700 କିଲୋମିଟର ସେ ଘୁରେ, ଆଉ ଗୋଟେ ସେକେଣ୍ଡରେ 27 କିଲୋମିଟର ସେ ଘୁରିଥାଏ। ତାମାନେ ଆମେ ସୂର୍ଯ୍ୟ ଚାରିପଟେ ଆଜି ଆମେ କେତେ ଜୋରରେ ଘୁରୁଛୁ, କିନ୍ତୁ ଆପଣ ଆଉ ମୁଁ ଜାଣିପାରୁନାହୁଁ। ଶୁଣ, ତାଙ୍କର ସୃଷ୍ଟିର ବିଷୟଟାକୁ ଟିକେ ଚିନ୍ତା କରନ୍ତୁ। ଆଜି ଆମମାନେ ଜାଣେ ପରମେଶ୍ୱର ଯୋଉଠି ଠିଆ ଅଛନ୍ତି, ସିଏ ଆଜି ଦେଖୁଛନ୍ତି ଆମେ ଘଣ୍ଟାକୁ 1700 କିଲୋମିଟର ଆମେ ଘୁରୁଛୁ ତାଙ୍କ ସାମ୍ନାରେ, ଆଉ ଗୋଟେ ସେକେଣ୍ଡରେ 27 କିଲୋମିଟର ଘୁରୁଛୁ ତାଙ୍କ ସାମ୍ନାରେ ଆମେ। ଯେମିତି ଗୋଟେ ପେଣ୍ଡୁଟାକୁ ଆମେ ବଲଟାକୁ କି ଗୋଟେ ନଟଟାକୁ ବୁଲେଇବା, ଦେଖିବା ସେ ବୁଲୁଛି। ଆଜି ପରମେଶ୍ୱର ସାମ୍ନାରେ ଆମେ ସେମିତି ବୁଲୁଛୁ, ଆମେ ଝୁଲିକି ଅଛୁ।
ଆଜି ଆମମାନଙ୍କର ଗତି ସ୍ଥିତି ବଦଳି ଆମେ ଘୂର୍ଣ୍ଣନ ଅବସ୍ଥାରେ ଅଛୁ, ତାଙ୍କ ସମ୍ମୁଖରେ ସ୍ଥିର ନାହିଁ ଆମମାନେ। ସେ ଜାଣନ୍ତି ଆମମାନଙ୍କର ମତକୁ, ଆମମାନଙ୍କର ବିବେକକୁ, ଆମମାନଙ୍କର ପ୍ରତି ବିଷୟକୁ ସେ ଅବଜ୍ଞାତ ଅଟନ୍ତି। ତେଣୁ ପରମେଶ୍ୱର ଆଉ ସେ ଯେ ଆମମାନଙ୍କ ପାଇଁ ଆଉ ସହସ୍ର ବର୍ଷ, He is Lord from eternity to eternity, ଅନନ୍ତ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଅନଚେଞ୍ଜିଂ, ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ଆଜି ଟୁଟୁ ଭାଇଙ୍କୁ ମୁଁ ଗୋଟେ ପ୍ରତିଜ୍ଞା କରିଛି। ମୁଁ କାଲି ସକାଳେ, ବିନୟ ଭାଇ, ମୁଁ ସେଟା କହିଥିଲି, କିନ୍ତୁ ସେଟା ହେଇପାରୁନାହିଁ। ଆପଣ ଅଲଗା ଆଡେ କିଛି ଟିକେ ଦେଖନ୍ତୁ, କହିଦେଇପାରେ। କିନ୍ତୁ ଆଉ ପରମେଶ୍ୱର ସେ ବିଶ୍ୱସନୀୟ। ଆଜି ଆପଣମାନେ ସମସ୍ତେ ମୋ ସହିତ କୁହନ୍ତୁ, ପରମେଶ୍ୱର ବିଶ୍ୱସନୀୟ ଅଟନ୍ତି।
ପରମେଶ୍ୱର ବିଶ୍ୱସନୀୟ ଅଟନ୍ତି।
ଆଜି ଯେଉଁମାନେ ଆପଣଙ୍କ ମୁଖରେ ଏହା ପ୍ରକାଶ କରିଛନ୍ତି ବା ଉଚ୍ଚାରଣ କରିଛନ୍ତି, ଆପଣଙ୍କ ପରମେଶ୍ୱର ଆପଣଙ୍କୁ କିଭଳି ଭାବରେ ଆଉ ସେ ବିଶ୍ୱସନୀୟ ତାହା ପ୍ରକାଶ କରିବେ ଆଗାମୀ ଦିନ ମାନଙ୍କରେ। ତେବେ ପରମେଶ୍ୱର ଆଉ କେବଳ ସେ ଆମମାନଙ୍କ ସହିତ ମାନେ ବିଶ୍ୱସ୍ତ ତାହା କେବଳ ନୁହଁ, ତାଙ୍କର ବାକ୍ୟ ମଧ୍ୟ ବିଶ୍ୱସ୍ତ। ଆମେ ଖାଲି ମଣିଷ ହିସାବରେ ଆମେ ବିଶ୍ୱସ୍ତ ହେଇଯିବା ସେୟା ନୁହଁ। ଆମର କଥାବାର୍ତ୍ତା ସେମିତି ବିଶ୍ୱାସ ହେଇନଥାଇପାରେ। ବେଳେ ବେଳେ ଆମମାନେ ଲୋକର ପଛରେ ଗୋଟେ କଥା କହିଥାଉ, ଆଗରେ ଗୋଟେ କଥା କହିଥାଉ। ଆଉ ସେ ଏମିତି ପରମେଶ୍ୱର ବିଶ୍ୱସ୍ତ, ଏମିତିଆ ବିଶ୍ୱସ୍ତ ନୁହନ୍ତି। ମଧୁସ୍ମିତା ଭଉଣୀ ଯେତେବେଳେ morning, "I cry unto you, Lord", ମୁଁ ତୁମ ନିକଟରେ କ୍ରନ୍ଦନ କରିବି, ଓ ପ୍ରଭୁ, ତୁମେ ମତେ ସାହାଯ୍ୟ କରିବ, ଓ ସେ ସବୁ ବିଷୟ। ଆଉ ଭଉଣୀ କହିବେ ଗୌରବ ଭାଇଙ୍କୁ, ପ୍ରଭୁ, ଟିକେ ଏଇ ଆଜିର ଆଶୀର୍ବାଦ ଟିକେ କମେଇବେ, କାରଣ ସେ ମତେ ଗାଳି କରିଥିଲେ 3 ଦିନ ତଳେ। ଆଉ ସେ ସେଇଟା ଶୁଣିବାର ପରମେଶ୍ୱର ନୁହନ୍ତି। ଆଉ ସେ ସେମିତି ପରମେଶ୍ୱର ହେଇପାରେ। ମୁଁ ଯଦି ମଣିଷ ହେଇଥାନ୍ତି, ମୁଁ ଭଉଣୀଙ୍କ କଥା ଆଉ କିଏ ଗୋଟେ ଶୁଣି ଯାଇଥାନ୍ତା, ମୋ ପ୍ରତି ଟିକେ ତାର ମନଟାକୁ ଅଲଗା ଆଡେ, ଆରେ ସେ ଭାଇ ଏମିତି କି, ହଁ, ଓହୋ, ତାଙ୍କର ଏମିତିଆ ବୁଦ୍ଧି ଅଛି, ଏମିତି ତାଙ୍କର ଗୁଣ, ଏମିତି ତାଙ୍କ ଚରିତ୍ର। କିନ୍ତୁ ପରମେଶ୍ୱର, He is faithful, His promise is faithful, His word is faithful. ସେ ଯାହା ଥରେ କହିଦେଇଛନ୍ତି, ମୋର ଲୋକମାନେ ଦିନେ ବି ଜଣେ ବି ବିନଷ୍ଟ ହେବାକୁ ନାହିଁ, ମୁଁ ଚାହେଁ, ମୁଁ ବିଶ୍ୱସ୍ତ ସେମାନଙ୍କ ପାଇଁ ସହସ୍ର ବର୍ଷ ଧରି। ଜେନେସିସ୍ ନମ୍ବର ଗଣତି ଗଣନା ପୁସ୍ତକ 23ର 9 ଆଉ ଗୀତ ସଂହିତା 33ର 4ରେ ଆମେ ଦେଖିବା, His word and His works are trustworthy and everlasting. ଗୀତ ସଂହିତା 33ର 4 କିଏ ଜଣେ ପଢନ୍ତୁ।
କାରଣ ସଦାପ୍ରଭୁଙ୍କ ବାକ୍ୟ ଯଥାର୍ଥ, ଆଉ ତାହାଙ୍କର ସମସ୍ତ କାର୍ଯ୍ୟ ବିଶ୍ୱସ୍ତତାରେ ସାଧିତ। ଆମେନ୍।
ଦେଖନ୍ତୁ, ସଦାପ୍ରଭୁଙ୍କର ବାକ୍ୟ ଯଥାର୍ଥ। ଯେଉଁ ବିଶ୍ଵସନୀୟ ପରମେଶ୍ୱର ଆମେ ଦେଖିଲୁ, the faithful God and His word is faithful. ଆମେ ସମସ୍ତେ କହିବା, ପରମେଶ୍ୱର ବିଶ୍ୱସ୍ତ।
ପରମେଶ୍ୱର ବିଶ୍ୱସ୍ତ।
ପରମେଶ୍ୱର ବିଶ୍ୱସ୍ତ।
ତାଙ୍କ ବାକ୍ୟ ବିଶ୍ୱସ୍ତ।
ତାଙ୍କ
Amen. ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ବହୁ ତାଙ୍କର ବାକ୍ୟ ଆମେ ଜାଣୁ, ଆଜି ଜାଣିବା ମୋର ପରମେଶ୍ୱର କେତେ ବିଶ୍ୱସ୍ତ। ଆଜି ଯୋଉମାନେ ଯୋଉ ବିଶ୍ୱାସର ରାସ୍ତାରେ ଚାଲୁଥିଲେ ଆଜି ପର୍ଯ୍ୟନ୍ତ, ଆଜି ଜାଣନ୍ତୁ, ଆପଣ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଯୋଉ ସକାଳୁ ଉଠିକି ଆସୁଛନ୍ତି, ଆପଣ ଭାବନ୍ତୁ ନା, ସିଏ ଆପଣଙ୍କର ଏଇ ସୁପ୍ରଭାତରେ ଆଜି ସହସ୍ର ଲୋକ ବୁଲୁଛନ୍ତି ତାଙ୍କ ସମ୍ମୁଖରେ, ତାଙ୍କ ଭିତରେ କେତେ ଜଣ 4ଟା ବେଳେ ଉଠିକି ଗୀତ ଗାଇକି, ଆମର ଭାଇ ଅସୁୟା ଭାଇ କି ସୁନ୍ଦର ଭାବେ ଅଶ୍ୱିନ ଭାଇ ଗୀତ ଗାଆନ୍ତି, ଭଉଣୀ ମଧୁସ୍ମିତା ଆଉ ଏଟାକୁ ଲିଡ କରନ୍ତି, ଅନେକ ଭାଇ ଭଉଣୀ ମାନେ ଆଉ କିଏ ଗୀତ ଗାଆନ୍ତି, କିଏ ବାଇବଲ ପଢନ୍ତି, କିଏ ପ୍ରାର୍ଥନା କରନ୍ତି। ଆପଣ ଯୋଉ ଆତୁରତାରେ ତାଙ୍କ ନିକଟକୁ ସକାଳ 4ଟା ବେଳୁ ଆସିଛନ୍ତି, ସିଏ ଉପରେ ଥାଇ ସବୁ ଦେଖୁଛନ୍ତି। ସେ ବିଶ୍ଵସନୀୟ ପରମେଶ୍ୱର। ଆପଣ କଣ ଭାବୁଛନ୍ତି, ଆପଣଙ୍କର ଯୋଉ ବିଶ୍ୱାସ ତାହା ଆଜି ସେ ପରମେଶ୍ୱର ଆପଣ ପ୍ରକୃତରେ ଆଜି ତାଙ୍କ ସମ୍ମୁଖରେ ଆହୁରି ବଢିଯିବା ଆବଶ୍ୟକ। ଆଜି ଆପଣ ଜାଣୁଛନ୍ତି ତାଙ୍କର ବିଶ୍ୱସ୍ତତାର ଆଉ ଗଭୀରତା କେତେ। ଆଜି ଆପଣଙ୍କର ବିଶ୍ୱସ୍ତତା କିପରି ଭାବରେ ତାଙ୍କ ସହିତ ଭିତରକୁ ଯାଉଛନ୍ତି? ଯୋଉ ପରମେଶ୍ୱର ତାଙ୍କର ବାକ୍ୟ ଆଉ ତାଙ୍କର କାର୍ଯ୍ୟ ଏତେ ପ୍ରଶସ୍ତ। ଗଣନା ପୁସ୍ତକ 23ର 19ରେ କିଏ ଜଣେ ପଢନ୍ତୁ।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
ଦେଖିଲେ, ମୁଁ ଯୋଉଟା କହିଥିଲି ଆପଣଙ୍କୁ, ମନୁଷ୍ୟ କହିଦବ ଆଜି ଗୋଟେ କଥା, କାଲି ସେ ସହସ୍ର ବର୍ଷ ଧରି ଏଠି କ୍ଲିୟରଲି ଲେଖାଗଲା, ପରମେଶ୍ୱର ମିଛ କୁହନ୍ତି ନାହିଁ, ଯେହେତୁ ସେ ମନୁଷ୍ୟ ନୁହନ୍ତି। ଆଉ ଥରେ କଣ କହିଲେ? ସେ ପ୍ରତିଜ୍ଞା ଯାହା କରିଛନ୍ତି, ତାହା କଣ ସେ ପୂରଣ କରିବେ ନାହିଁ? ସେ କରିବେ। ସେ ବିଶ୍ୱସ୍ତ ପରମେଶ୍ୱର। ତାପରେ କଣ? ସେ ତାଙ୍କର He has wave to his word. Wave ଅର୍ଥ ସାମର୍ଥ୍ୟ। ମୋ ପାଖରେ ମୁଁ ଆଜି କହିଲି, ମୁଁ ମଧୁସ୍ମିତା ଭଉଣୀ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି। ତା ଅର୍ଥ ମୋର 5 ଲକ୍ଷ ଟଙ୍କାର ସାମର୍ଥ୍ୟ ଥିବା ଦରକାର। ଖାଲି ମୁଁ ନାଁକୁ କହିଦେବି, ମୋ ପାଖରେ ସାମର୍ଥ୍ୟ ନଥିବ, ତାର କିଛି ଲାଭ ନାହିଁ। ମୁଁ ତୁମକୁ ଜଗତର ଶେଷ ପର୍ଯ୍ୟନ୍ତ ପ୍ରତି ଆପଦ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ତୁମ ସହିତ ଅଛି। ତାଙ୍କର ରହିବାର ସାମର୍ଥ୍ୟ ଅଛି, ସେ ଜାଣନ୍ତି। ସେଥିପାଇଁ ସେ ତାଙ୍କର ବାକ୍ୟ ଆଉ ସେ ପ୍ରକାଶ କରନ୍ତି ଆଉ ତାଙ୍କର ସାମର୍ଥ୍ୟ ରଖନ୍ତି। ସେ ଆପଣଙ୍କୁ ଆଶୀର୍ବାଦ କରିବାର ସାମର୍ଥ୍ୟ ତାଙ୍କର ଅଛି। ସେ ଆପଣଙ୍କୁ ପାପ ପଙ୍କରୁ ଉଦ୍ଧାର କରିବାର ସାମର୍ଥ୍ୟ ତାଙ୍କର ଅଛି। ଆପଣଙ୍କର ପ୍ରତି ବିଷୟରେ ନିରୀକ୍ଷଣ କରି ଆପଣଙ୍କୁ ଉତ୍ତମ ପଥରେ କଢାଇ ନେବାର ସାମର୍ଥ୍ୟ ତାଙ୍କର ଅଛି। ସେ ବିଶ୍ଵସନୀୟ ପରମେଶ୍ୱର। ତେବେ ଆମେ ଆଉ ଯୋଉ ୱେଭ ଆମେ ଦେଖିଲୁ ଯେ ଆମର ସାମର୍ଥ୍ୟ ବିନା ଆମେ ବେଳେ ବେଳେ ବଡ ବଡ କଥା କହିଦେଇଥାଉ, କିନ୍ତୁ ପରମେଶ୍ୱର ଯାହା ସବୁ ପ୍ରତିଜ୍ଞା କରିଛନ୍ତି, ସେ ଯାହା ପ୍ରତିଜ୍ଞା, God has waved to his word, his word and his waves are capable fully, not selectively. ତାହାଙ୍କର ସାମର୍ଥ୍ୟ କେତୋଟି ବିଷୟ ପ୍ରତି ନୁହଁ। ହଁ ଭାଇ, I am strong in, ଆମେ ଇଣ୍ଟରଭ୍ୟୁରେ ମାନେ ପ୍ରଶ୍ନର ଉତ୍ତର, ତମର କଣ ଷ୍ଟ୍ରଙ୍ଗ ପଏଣ୍ଟ? ଆଜ୍ଞା, ମୋର ଷ୍ଟ୍ରଙ୍ଗ ହଉଛି ମୁଁ ବହୁତ ଭଲ ଆଉ ମ୍ୟାନ ମ୍ୟାନେଜମେଣ୍ଟ କରିପାରେ, ମୁଁ ବହୁତ ଭଲ ଲେଖିପାରେ, ମୁଁ ଭଲ କହିପାରେ, ମୁଁ ଭଲ ଏଇ କାମ କରିପାରେ। କିନ୍ତୁ ପରମେଶ୍ୱରଙ୍କ ସାମର୍ଥ୍ୟ କୋଉଟାରେ? ସବୁଥିରେ। ତାଙ୍କର ସେଇ ସମ୍ ସିଲେକ୍ଟିଭ ନୁହଁ, ସେ whole fully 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 aware about us, fully aware about the faithfulness. ତେବେ ଶେଷରେ ଗୋଟେ ବିଷୟ ଆମେ ଦେଖିବା। ଆଉ ଗୋଟେ ପରମେଶ୍ୱର ଆମେ ଦେଖିଲୁ ସେ ବିଶ୍ୱସ୍ତ ଅଟନ୍ତି, ତାଙ୍କ ବାକ୍ୟ ବିଶ୍ୱସ୍ତ ଅଟେ। କିନ୍ତୁ ସାମ ଗୀତ ସଂହିତା 18:36ରେ ଆଉ ଗୋଟେ ବିଷୟ ପ୍ରକାଶ କରେ। ପଢିଲେ ଗୀତ ସଂହିତା 18:36।
ତୁମ୍ଭେ ମୋ ପାଦ ପକାଇବା ସ୍ଥାନ ପ୍ରଶସ୍ତ କରିଅଛ ଓ ମୋ ପାଦ ଖସି ଯାଇ ନାହିଁ।
His ways are faithful. ତାଙ୍କର ପଥ ମଧ୍ୟ ବିଶ୍ୱସନୀୟ। ତେବେ ଆମେ ସମସ୍ତେ କଣ ଶିଖିଲୁ? ପରମେଶ୍ୱର ବିଶ୍ୱସନୀୟ, ତାଙ୍କ ବାକ୍ୟ ବିଶ୍ୱସନୀୟ, ଆଉ ତାଙ୍କର ପଥ ବିଶ୍ୱସନୀୟ। God is faithful, His word is faithful, and His ways are faithful. ତାହାଙ୍କର ଆମ ପାଦ ଯେପରି ଏଣେ ତେଣେ ଝୁଣ୍ଟି ପଡେ, ଏଣେ ତେଣେ ପଡେ, ତାହାଙ୍କର ଯୋଉ ପଥ ଯଦି ଆମ ସମ୍ମୁଖକୁ ଆସିଯାଏ, ଯେତେବେଳେ ପରମେଶ୍ୱରଙ୍କର ପଥ, ଆଉ ହୁଏତ ଅନେକ ଇଣ୍ଟରପ୍ରିଟେସନରେ ଆମେ ଆଗରୁ ପଢିଛୁ, ସ୍ୱର୍ଗ ରାଜ୍ୟର ପଥ ଅତି ସଂକୀର୍ଣ୍ଣ, କିନ୍ତୁ ଏଠାରେ ଗୀତ ରଚକ ପ୍ରକାଶ କରନ୍ତି, ତୁମ୍ଭେ ମତେ ଚଉଡା ରାସ୍ତା ମୋ ପାଦ ପାଇଁ ତୁମେ ପ୍ରସ୍ତୁତ କରିଥାଅ। ତୁମ ରାସ୍ତା ଅତି ଚଉଡା ମୋ ପାଦ ପାଇଁ। ଈଶ୍ୱରଙ୍କ ମାର୍ଗରେ ଚାଲିବା ଦ୍ଵାରା ଆପଣଙ୍କୁ ଏଇ ଜଗତର କୌଣସି ବିଷୟ କିଛି କରିପାରିବ ନାହିଁ, ଯଦି ଆପଣ ତାଙ୍କ ନିକଟରେ ବିଶ୍ୱସ୍ତ ହେଇଯାଆନ୍ତି। ଆପଣ ସେଇ ବିଶ୍ୱସ୍ତ ଲେବୁଲକୁ ଆସନ୍ତୁ। ଆଜି ଆମେମାନେ ପରମେଶ୍ୱରଙ୍କର ଯୋଉ ଲେବୁଲକୁ ଦେଖିଲୁ ବିଶ୍ୱସ୍ତ ହିସାବରେ, ତାଙ୍କର ବାକ୍ୟ, ମୁଖ ନିର୍ଗତ ବାକ୍ୟ କି ବିଶ୍ୱସ୍ତ, ସେ ଆମ ପାଇଁ ଯୋଉ ପଥ ପ୍ରସ୍ତୁତ କରୁଛନ୍ତି ତାହା କି ବିଶ୍ୱସ୍ତ, ଆଉ ସେ ନିଜେ କିପରି ବିଶ୍ୱସ୍ତ ନିଜକୁ ପ୍ରତିପାଦିତ ଆମ ମଧ୍ୟରେ କରିଛନ୍ତି। ତେବେ ଆମେ ଅନେକ ସମୟରେ ଅନେକ ବିଷୟ ନେଇକି ଆମମାନେ ଚିନ୍ତା କରିଥାଉ, ଆଉ ଅନେକ ବିଷୟରେ ଆମେମାନେ ହ୍ୟାଲୋ ହ୍ୟାଲୋ।
ହଁ, କୁହ କୁହ।
ତେବେ ଅନେକ ସମୟରେ ଆମମାନଙ୍କ ଜୀବନରେ ଆମେ ନିଜକୁ ବିଶ୍ୱସ୍ତ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ଆମମାନେ ଭରସା ହରେଇ ଦେଇଥାଉ। କିନ୍ତୁ ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହିଁବି, ଆଉ ସେ କିଭଳି ଭାବେ ବିଶ୍ୱସ୍ତ ଆପଣ ଆଜି ଜାଣିଲେ। ଛୋଟ ମୋଟ ନୁହନ୍ତି, ତାଙ୍କର ବିଶ୍ୱସ୍ତର ଗଭୀରତା ଆମେ ଦେଖିଲୁ। ସେ କେତେ ବଡ ବିଶ୍ୱସ୍ତ। କେବଳ ସେତିକି ନୁହଁ, ତାଙ୍କ ବାକ୍ୟ, ତାଙ୍କ ମାନେ ମୁଖର ବାକ୍ୟ ଦ୍ଵାରା ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି। ଆଉ ଖାଲି ସେତିକି ନୁହଁ, ତାଙ୍କର ପଥ ମଧ୍ୟ ଅତି ବିଶ୍ୱସ୍ତ, ବିଶ୍ୱସନୀୟ। ସିଏ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆଉ ଯେ ଆମେ ତାଙ୍କର ପଥ, ସେ ପଥ କୋଉଠିକି ଯାଏ? ବିଶ୍ୱସନୀୟ ପଥ ସ୍ୱର୍ଗକୁ ଯାଏ। ସେ ପଥ ଡେଷ୍ଟ୍ରକ୍ଟିଭ ବା ନଷ୍ଟ ହେବା ପାଇଁ ଯାଏ ନାହିଁ। ତେଣୁ ପ୍ରିୟମାନେ, ଆଜିର ଏ ପ୍ରଭାତ ସମୟରେ ଈଶ୍ୱରଙ୍କର ବିଶ୍ୱସନୀୟତାର ଗଭୀରତାକୁ ବୁଝିବାକୁ ଆମମାନଙ୍କୁ ସାହାଯ୍ୟ କଲେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଉତ୍ସାହିତ କରିବି, ଆପଣ ବିଶ୍ୱାସରେ ଜାଣନ୍ତୁ। ଆମେ ଡ୍ୟୁଟେରୋନୋମି 7:9ରେ ଆମେ ଦ୍ୱିତୀୟ ବିବରଣୀ 7:9ରୁ ଜାଣିଲୁ ପ୍ରଥମେ ଯେ ଜାଣ, ସେ ତୁମ୍ଭ ପରମେଶ୍ୱର, ବିଶ୍ୱସନୀୟ ପରମେଶ୍ୱର। ଆଜି how is your relation now with your Lord? ଆଜି ତୁମ ସମ୍ପର୍କ, ଆଜି ଆପଣମାନେ କିପରି ଭାବରେ ସମ୍ପର୍କ ତାଙ୍କ ସହିତ କରିଛନ୍ତି? ଖାଲି ଏମିତି ନାଁକୁ ନା ଆପଣ ସେଇଭଳି ବିଶ୍ୱସନୀୟ ପରମେଶ୍ୱରଙ୍କ ସହିତ ଆପଣଙ୍କ ସମ୍ପର୍କ, ଆପଣଙ୍କ ରିଲେସନସିପ କିପରି? ଆଜି ଆପଣ ଆହୁରି ସେ ରିଲେସନକୁ ବଢାନ୍ତୁ, ଆହୁରି ଗଭୀରରେ ମାତି ଯାଆନ୍ତୁ ତାଙ୍କ ସହିତ। ଆପଣ ଆହୁରି ମଜା ପାଇବେ, ତାଙ୍କ ପଥରେ ଚାଲିବାର ମଜା ଆହୁରି ପାଇବେ। ଯେମିତି ଫୁଟବଲ ଖେଳାଳି ପଡିଆକୁ ପଳେଇଲା ପରେ ବଲକୁ ଏଣେ ତେଣେ ମାରିକି ଆଉ ପୁରା ଇଏ କରନ୍ତି, ଆଉ ପରମେଶ୍ୱରଙ୍କର ପଥରେ ଯେତେବେଳେ ପ୍ରବେଶ କରିବେ, ଆପଣ ସେହି ଅନୁଭବରେ ଆସିଯିବେ। ଆପଣଙ୍କୁ ବହୁତ ଆନନ୍ଦ କରିବେ। ତାଙ୍କ ବାକ୍ୟ ଗୁଡାକ ଆଉ ଏତେ ବିଶ୍ୱାସନୀୟ ଯେ ଆପଣ ପଢୁଥିବେ, ଆପଣଙ୍କର ହାଡର ମଜ୍ଜା ମଧ୍ୟ ତୁଷ୍ଟି ହେଇଯିବ। ପ୍ରଭୁ ଆପଣ ସମସ୍ତଙ୍କୁ ଏ ସୁନ୍ଦର ଭୋଜନ ଦ୍ଵାରା, ଆତ୍ମିକ ଆହାର ଦ୍ଵାରା ପ୍ରଭୁ ତୃପ୍ତ କରନ୍ତୁ। ଆଗାମୀ ଦିନ ମାନଙ୍କରେ ଯଦି ଆଉ ହୁଏତ ଆଉ ଏଇଟା ମୁଁ କାଲକାଟା ଏଜି ଚର୍ଚ୍ଚରେ ଆଉ 2 ଦିନ ପାଇଁ ଏଇ ମେସେଜକୁ ମୁଁ ପ୍ରିଚ କରିଥିଲି। ଗତ ଦିନ ମାନଙ୍କରେ ଗୋଟେ କନଫରେନ୍ସ ହେଇଥିଲା। କିନ୍ତୁ ଆଜି ମତେ ଅଳ୍ପ ସମୟ ଭିତରେ ଜଷ୍ଟ ଜିଷ୍ଟ କହିବା ପାଇଁ ମତେ ପ୍ରଭୁ ସାହାଯ୍ୟ କଲେ। ଏଇ ଦଳରେ ମୁଁ ଆଶା କରେ ଏଇ ଦଳକୁ ପ୍ରଭୁ ମନୋନୀତ କରିଛନ୍ତି ଏବଂ ଆହୁରି ବିଶ୍ୱାସରେ ପ୍ରଭୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତୁ, ଆହୁରି ଅନେକ ଲୋକ ଯୋଗ ଦିଅନ୍ତୁ ଆଉ ପ୍ରତ୍ୟେକଙ୍କୁ ବିଶ୍ୱାସର ଗଭୀରତାକୁ ଯାଇ ପରମେଶ୍ୱରଙ୍କ ନିକଟରେ ତାଙ୍କ ସଦୃଶ ବିଶ୍ୱସନୀୟ ହୋଇ ତାଙ୍କର ଆଗମନ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମୁଁ ଆଶା କରେ ଆଉ ଗୋଟିଏ ପଦ ଏଇ ଆଜିର ଅନୁଚିନ୍ତା ସାଙ୍ଗରେ ଯୋଡିବା ପାଇଁ। ଆଉ ଯଦି କେହି ଆପଣ ମାନେ ଚାହୁଁଛନ୍ତି, ଟିକେ ପଢିଦେବେ। ପ୍ରକାଶିତର ପୂର୍ବ ଯୋଉ ଅଧ୍ୟାୟଟା ଅଛି ଯିହୁଦା, ତାର ଶେଷ ଦୁଇ ପଦ। ଯିହୁଦା, ତାକୁ ଇଂରାଜୀ କହନ୍ତି ଜୁଡ, ଆଉ ତାର ଶେଷ ଦୁଇ ପଦ, ସେଟା ଗୋଟେ ଖାଲି ପର୍ବ, କେହି ଜଣେ ପଢି ଦିଅନ୍ତୁ।
କେତେ କହିଲେ ଭାଇ? ପ୍ରକାଶିତ ଯିହୁଦା?
ପ୍ରକାଶିତ ପୂର୍ବରୁ ଗୋଟେ ଅଛି ଯିହୁଦା, ସେଥିରେ ଗୋଟେ ପର୍ବ କେବଳ, ଆଉ ତାର ଶେଷ ଦୁଇ ପଦ ପଢିଦିଅ।
ଯିହୁଦା।
ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର, ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର। ଆମେନ୍।
He that is able to keep you from, ମାନେ ଇଂରାଜୀରେ ଅଛି, "He that is able to keep you from falling and to present you faultless before his throne." Such a faithful God. ଏତେ ବିଶ୍ୱାସ ଈଶ୍ୱର ଆମମାନଙ୍କୁ ସମସ୍ତଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ଯେମିତି ବ୍ୟୁଟିଫୁଲ ପ୍ରେଜେଣ୍ଟେସନ ଆମେ ଅନ୍ୟମାନଙ୍କୁ ଦଉ ଗିଫ୍ଟରେ, ସେ ତାଙ୍କ ପିତାଙ୍କୁ ଆମକୁ ଦେବେ ବଢିଆ କିରି ବନେଇକିରି, ଫଲ୍ଟଲେସ୍, ସିନଲେସ୍ କରିକି ସେ ଆମମାନଙ୍କୁ ତାଙ୍କ ପିତାଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁକା ସେ ଅହରହ ପ୍ରାର୍ଥନା କରୁଛନ୍ତି। ଗୌରବ ଭାଇ, ଟିକେ ପ୍ରାର୍ଥନା କରିଦିଅନ୍ତୁ ବାକ୍ୟ ପାଇଁ।
ପ୍ରେମିକ ପିତା, ଆମେ ତୁମ ନିକଟକୁ ଆସିଛୁ ବାପା ପୁଣି ଥରେ। ପ୍ରଭୁ, କି ସୁନ୍ଦର ଭାବେ ତୁମର ବିଶ୍ୱସନୀୟତାକୁ ଅନୁଭବ କରିବା ପାଇଁ ସାହାଯ୍ୟ କଲ। ପ୍ରଭୁ, ଆମେ ଜାଣିଲୁ ବାପା, ତୁମେ କି ସୁନ୍ଦର ଭାବେ ଆମ ପାଇଁ ଉତ୍ତମ।